ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଏପଟେ ଚିକିତ୍ସା ସୁବିଧା ଏବଂ ଉନ୍ନତ ମାନର ଜ୍ଞାନକୌଶଳ ଅଭାବ ପଡ଼ିବାରୁ ବର୍ତ୍ତମାନ ଦିନକୁ ଦିନ ବିଭିନ୍ନ କିଡନୀ ରୋଗୀ ମୃତ୍ୟୁ ମୁଖରେ ପଡୁଛନ୍ତି ଏବଂ କିଛି କିଡନୀ ରୋଗୀ ଯାହାକି ଗରିବ ଶ୍ରେଣୀ ହୋଇଥିବାରୁ ସେମାନେ ଚିକିତ୍ସିତ ହୋଇପାରୁନାହାନ୍ତି। ଏପରି ସ୍ଥଳରେ ତାଙ୍କ ପାଇଁ ସଞ୍ଜିବନୀ ପାଲଟିଛି ଜଳ ଚିକିତ୍ସା, ଯାହାକି ଜଳ ବା ପାଣି ଦ୍ୱାରା ସେମାନେ ଚିକିତ୍ସିତ ହେଉଛନ୍ତି। ଏକ କୁଣ୍ଡ ମାଧ୍ୟମରେ କିଭଳି ଚିକିତ୍ସିତ ହେଉଛନ୍ତି, ଯାହାକି ମାଗଣା, କୌଣସି ଖର୍ଚ୍ଚ କରିବାକୁ ପଡୁନାହିଁ, ଯୋଉଥିରେ କି ସେମାନେ ମାଗଣାରେ କିଡନୀ ରୋଗୀରୁ ମୁକ୍ତ କିଭଳି ହେବେ ସେଇଭଳି ଭାବେ ତାକୁ ନେଇକି ଚିକିତ୍ସିତ ହେଉଛନ୍ତି। ଆମେ ସିଧାସଳଖ ଆଜି ଆସି ପହଞ୍ଚିଥିଲୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବୁକେସିଙ୍ଗା ଗ୍ରାମର ଘନ ବେହେରା ଆମ ସହିତ ଅଛନ୍ତି। ସେ କିଭଳି ଭାବରେ ଜଳ ଚିକିତ୍ସା, ଜଳ ମାଧ୍ୟମରେ କିଡନୀ ରୋଗର ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ନିଜ ଘରେ ସେ ଚିକିତ୍ସିତ ହେଉଛନ୍ତି। ଆଜି ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ସେ ଜଳ ଦ୍ୱାରା ଚିକିତ୍ସିତ ହେଉଛନ୍ତି ଏବଂ କିଭଳି ଉପଶମ ପାଉଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା, ଏ ଯୋଉ ଆପଣ କେତେ ଦିନ ହେଲା ଏ କିଡନୀ ରୋଗ ହେଇଛି, କିଭଳି ଆପଣ ଏଇ ମାନେ ଜଳ ଚିକିତ୍ସା ଦ୍ୱାରା ଉପଶମ ହଉଛନ୍ତି, କଣ କହିବେ?
ହଁ ଆଜ୍ଞା, ମତେ ତ 7 ବର୍ଷ ପରେ ହେଇଗଲାଣି କିଡନୀ ରୋଗରେ ମୁଁ ପୀଡ଼ିତ ଅଛି। ପ୍ରତ୍ୟେକ ମେଡିକାଲ ବହୁତ ଆଉ କଟକରୁ ମେଡିସିନ ଖାଉଛି। ଖାଇଲା ପରେ ବି ଯେତିକି ଦୁର୍ବଳ ଲାଗୁଥିଲା, କିନ୍ତୁ ଜଳ ଚିକିତ୍ସା ଆମର ବିକାଶ ସାର୍ କହିଲେ ଜଳ ଚିକିତ୍ସା ଗୋଟେ ବାହାରିଛି ଆଉ ୟାକୁ କରିକି ଦେଖ ବୋଲି କହିଲେ। ଆଉ ତାପରେ ଆମେ ତାଙ୍କ କଥା ମାନି ଆମେ ନିଜ ଘରେ ନିଜ କୁଣ୍ଡରେ ନିଜେ ପାଣି କରି ଇଏ ଜଳ ଚିକିତ୍ସା ଆରମ୍ଭ କରିଛୁ। ଆଉ ଜଳ ଚିକିତ୍ସା କଲା ପରେ ପାଣି ଭିତରେ ବୁଡିକି ରହିଲା ପରେ ବେକ ଠାରୁ ପାଣି ବୁଡି ବେକ ପର୍ଯ୍ୟନ୍ତ ବୁଡିକି ରହୁଛି ପାଣି। ଆଉ ଝାଳ ଦେଲା ପରେ ଦେହଟାକୁ ଫ୍ରି ଲାଗୁଛି। ଆଉ 2 ଘଣ୍ଟା 2.5 ଘଣ୍ଟା ପାଣି ଭିତରେ ହିଁ ରହିବାକୁ ପଡୁଛି।
ଆପଣ ଏଟା କେତେ ଦିନ ହେଲାଣି କଲେଣି, କେମିତି ଲାଗୁଛି?
2-3 ଦିନ ହେଇଗଲାଣି କଲେଣି।
କେମିତି ଉପଶମ ଲାଗୁଛି ଆପଣଙ୍କୁ?
ଟିକେ ଭଲ ଲାଗୁଛି, ଫ୍ରି ଲାଗୁଛି। ଦେହ ହାତ ଗୋଡ ଯାହା ବଥା ଲାଗୁଥିଲା, ଜାମ ଲାଗୁଥିଲା, ପେଟ ଅଣ୍ଟା ଆଣ୍ଠୁ ପୀଡା ହଉଥିଲା, ସେ ତ ଟିକେ ଭଲ ଲାଗୁଛି।
ଯେମିତି କହୁଥିଲେ, ଏଇ ଜଳ ଚିକିତ୍ସା ଦ୍ୱାରା ସେମାନେ ମାନେ ବିଭିନ୍ନ ଉପଶମ ପାଉଛନ୍ତି ଏବଂ ଭଲରେ ଚାଲାବୁଲି ମଧ୍ୟ କରିପାରୁଛନ୍ତି ଏବଂ ଯୋଉ ଚିକିତ୍ସା ମାନେ କୌଣସି ଡାକ୍ତରୀ ଚିକିତ୍ସା ବା ମେଡିକାଲ ନ ଯାଇ ସିଧା ତାଙ୍କର ଘରେ ସେମାନେ ଜଳ ଚିକିତ୍ସା ହଉଛନ୍ତି, ଯାହାର ଉଦ୍ଭାବନ ବା ଅନ୍ୱେଷଣ କରିକି ତାକୁ ଏକ ନୂଆ ରୂପ ଦେଇଛନ୍ତି ଯୁବ ଇଞ୍ଜିନିୟର ବିକାଶ ମହାକୁଡ଼। ତାଙ୍କ ସହିତ ଆଲୋଚନା କରିବା କିଭଳି ଏଇ ତାଙ୍କର ଏଇ ଯୋଉ ଜଳ ଚିକିତ୍ସା କିଭଳି ତାଙ୍କ ମନକୁ ଆସିଲା, କିଭଳି ଭାବରେ ସେମାନେ ଜଳ ଚିକିତ୍ସା ଦ୍ୱାରା ବିଭିନ୍ନ ରୋଗୀ ପାଖକୁ ପହଞ୍ଚୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କିଭଳି ଚିନ୍ତା କଲେ ଆଜ୍ଞା, କେମିତି ଜଳ ଚିକିତ୍ସା ଦ୍ୱାରା ରୋଗୀ ଭଲ ହେବେ ବୋଲି ଭାବିଲେ ଆଉ କିଭଳି ଏହାକୁ ଆରମ୍ଭ କଲେ?
ଦେଖନ୍ତୁ, ବର୍ତ୍ତମାନ ଆମ ହରଭଙ୍ଗା ବ୍ଲକ ଏକ କିଡନୀ ପ୍ରପୀଡ଼ିତ ଅଞ୍ଚଳ। ଆମେ ୟା ପାଇଁ ହରଭଙ୍ଗା ବ୍ଲକର ମାନେ ଏଇ ରୋଗୀମାନଙ୍କ ପାଇଁ ସେବା କରିବା ପାଇଁ କି ମାନେ ୟାଙ୍କୁ ନିରାକରଣ କରିବା ପାଇଁ ଆମେ ହରଭଙ୍ଗା ବ୍ଲକ ମାନେ କିଡନୀ ପ୍ରପୀଡ଼ିତ ହରଭଙ୍ଗା ବ୍ଲକ ନାଗରିକ କମିଟି ଗଠନ କରିଥିଲୁ ଏବଂ ଯୋଜନାବଦ୍ଧ ଭାବରେ ଅନେକ ଅଞ୍ଚଳର ଯୁବକମାନେ ସବୁ ମିଶି ୟା ଉପରେ କାମ କରୁଥିଲୁ। ଏହା ଯେହେତୁ ମାନେ ବ୍ୟୟ ସାପେକ୍ଷ ଥିଲା ରୋଗୀମାନଙ୍କ ପାଇଁ, ଆମର ଯେହେତୁ ଗରିବ ଅଞ୍ଚଳ, ପ୍ରାୟ ଦିନ ମଜୁରିଆ ଖଟିଖିଆ ଲୋକ ସବୁ ସମସ୍ତେ ପ୍ରତ୍ୟେକ ମାସରେ କିଡନୀର ଯୋଉ ମେଡିସିନ 5,000, 7,000, 10,000 ପର୍ଯ୍ୟନ୍ତ ଖର୍ଚ୍ଚ ହଉଥିଲା। ଏହା ଗ୍ରାମାଞ୍ଚଳର ଆମର ଯୋଉ ଗରିବ ରୋଗୀମାନେ ତାକୁ ଖର୍ଚ୍ଚ କରିକି ଚିକିତ୍ସା ପ୍ରତ୍ୟେକ ମାସରେ ହେବାଟା ସମ୍ଭବ ନଥିଲା। ତେଣୁ ଆମେ ଗୋଟେ ଅନ୍ୱେଷଣରେ ଥିଲୁ ଯେ କମ ଖର୍ଚ୍ଚରେ କେମିତି ଆମେ ଆମ ରୋଗୀମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିପାରିବା, ଯାହାଫଳରେ ସେମାନେ ଆଟଲିଷ୍ଟ ଯୋଉ ମରିଯାଇଛନ୍ତି ବହୁତ ଲୋକ, 212 ଲୋକ ଆମ ହରଭଙ୍ଗା ବ୍ଲକରେ ମରିଛନ୍ତି ଏବଂ 263 70 ପାଖାପାଖି, 263 ପାଖାପାଖି ରୋଗୀ ବର୍ତ୍ତମାନ ପୀଡ଼ିତ ଅଛନ୍ତି କିଡନୀ ରୋଗରେ। ସେଇଥିପାଇଁ ଆମେ ସମସ୍ତଙ୍କ ପାଖରେ ପହଞ୍ଚିକିରି ଏଇ ଯୋଉ ଏଇଟା ପ୍ରାୟ ମାନେ ବିନା ମୂଲ୍ୟରେ ଚିକିତ୍ସା ପଦ୍ଧତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ପାଣି, କେବଳ ପାଣିର ଯୋଉ ଟେମ୍ପରେଚର, ୱାଟର ଟେମ୍ପରେଚରଟା 40 ଡିଗ୍ରୀ ମେଣ୍ଟେନ କରିକି ରଖିବାକୁ ପଡୁଛି ଏବଂ 40 ଡିଗ୍ରୀ ଟେମ୍ପରେଚରରେ ଏ ଯୋଉ ଆମର ବର୍ତ୍ତମାନ ଯେମିତି ଏଠି ବର୍ତ୍ତମାନ ଗୋଟେ ଆଟମୋସ୍ଫିୟରିକ ପ୍ରେସର ଅଛି ଏବଂ ପାଣି ଭିତରେ ହାଇଡ୍ରୋଷ୍ଟାଟିକ ପ୍ରେସରଟା 20 cm ବଢିଯାଏ। ବଢିଯିବା ଦ୍ୱାରା ତାର ମାନେ ହାର୍ଟବିଟ୍ ଅଧିକ ମାନେ ଚାଲିବ ଏବଂ ବଡି ଟେମ୍ପରେଚର ମାଧ୍ୟମରେ ସିଏ ମାନେ ସ୍ୱେଟିଂ ଅଧିକ ହବ। ସ୍ୱେଟିଂ ହେବା ଦ୍ୱାରା ସେ ସ୍ୱେଟିଂ ତାଙ୍କର ଝାଳରେ ଝାଳ ବାହାରି ପଡିବ। ଝାଳ ବାହାରିଲେ କଣ ହବ, ତାଙ୍କର ଯୋଉ ୟୁରିଆ ଆଉ କ୍ରିଏଟିନିନ୍, ଯାହାକି ମାନେ କିଡନୀ ଛାଣି ପାରେ ନାହିଁ, ଯୋଉମାନଙ୍କର କିଡନୀ ଖରାପ ସେ ୟୁରିଆ ଆଉ କ୍ରିଏଟିନିନ୍ ବ୍ଲଡରୁ ଛାଣି ପାରେ ନାହିଁ, ଯାହାଫଳରେ ବ୍ଲଡରେ ସେଟା ଗଚ୍ଛିତ ରହିକି ଆମେ ବ୍ଲଡ ଟେଷ୍ଟ କଲେ ଜଣାପଡେ ୟୁରିଆ ଏତିକି ବଢିଛି କି କ୍ରିଏଟିନିନ୍ ଏତିକି ବଢିଛି। ସେଇ ଜିନିଷଟା ଏଇ ଝାଳ ମାଧ୍ୟମରେ ବାହାରିକି ପଳେଇବ ଏବଂ ରୋଗୀ ସମ୍ପୂର୍ଣ୍ଣ ମାତ୍ରାରେ ଉପଶମ ହେବେ। ଯଦି କ୍ରିଏଟିନିନ୍ ୟୁରିଆ ମାନେ କ୍ରିଏଟିନିନ୍ ଯଦି 5 ଭିତରେ ଥିବ, ତାହେଲେ ସେମାନେ 4-5 ଦିନରେ ଥରେ କଲେ ଚଳିବ। ଯୋଉମାନଙ୍କର 7, 8, 10, 12 ଅଛି, ସେମାନେ 2 ଦିନ 3 ଦିନରେ ଥରେ ଥରେ ଏଇ ଜଳ ଚିକିତ୍ସା କରିବା ପାଇଁ ଆମେ ପ୍ରାୟ ବର୍ତ୍ତମାନ ରୋଗୀମାନଙ୍କ ଘରକୁ ଯାଇକି ସମସ୍ତଙ୍କୁ ବତାଉଛୁ। ଏବଂ ଏହା କରିବା ଦ୍ୱାରା ମଧ୍ୟ ରୋଗୀମାନେ ଦେଖୁଛନ୍ତି, ଆପଣ ଯେମିତି ନିଜେ ଶୁଣିଲେ, ରୋଗୀ ନିଜେ କହୁଛନ୍ତି ଯେ ଉପଶମ ଲାଗୁଛି ଏବଂ ଗୋଡ଼ ହାତ ଯୋଉ ଫୁଲିଥିଲା, ସେଟା ମାନେ ବର୍ତ୍ତମାନ ଫୁଲା ପୁରା କମି ଯାଉଛି। ଅଣ୍ଟା ବଥା ହଉଥିଲା, ଆଣ୍ଠୁ ବଥା ହଉଥିଲା, ପୁରା ଲଇଁ ଲଇଁକି ଚାଲୁଥିବେ, ଭଲରେ ଚାଲି ବୁଲି ପାରୁନଥିଲେ, ସେମାନେ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଚାଲୁଛନ୍ତି ଏବଂ କିଛି କାମ ମଧ୍ୟ କରିପାରୁଛନ୍ତି ଏବଂ ଏହା ତାଙ୍କ ପାଇଁ ସମ୍ପୂର୍ଣ୍ଣ ଗୋଟେ ବରଦାନ ସାବ୍ୟସ୍ତ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଜିନିଷ ଆମେ ରିସର୍ଚ୍ଚ କରି କରି ବିଭିନ୍ନ ପ୍ରକାର ସବୁ ୟା ଉପରେ ଯେହେତୁ କାମ କରୁଥିଲୁ, ବିଭିନ୍ନ ଡାକ୍ତରୀ ସଂସ୍ଥା, ଆୟୁର୍ବେଦିକ ଅନୁଷ୍ଠାନ, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବା ଦ୍ୱାରା ସେମାନଙ୍କୁ ବତେଇଲେ ଏଇ ଜିନିଷ। ଇଣ୍ଡୋ ଭିଏତନାମ ଯୋଉ ମେଡିକାଲ ସାଇନ୍ସର ଯୋଉମାନେ ଅଛନ୍ତି ଡକ୍ଟର ମାନେ ଚୌଧୁରୀ, ତାଙ୍କ ସାଙ୍ଗରେ କଥା ହେଇଥିଲୁ। ଡକ୍ଟର ପୁନିତ ବର୍ମାଙ୍କ ସାଙ୍ଗରେ ବି କଥା ହେଇଥିଲୁ। ଆମର ଯିଏ ଅଛନ୍ତି ବର୍ତ୍ତମାନ କର୍ମ ଆୟୁର୍ବେଦ ଦିଲ୍ଲୀର, ସେମାନେ ଏଇ ଚିକିତ୍ସା ପଦ୍ଧତି ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ଆରମ୍ଭ କରିସାରିଲେଣି ତାଙ୍କର ଅନୁଷ୍ଠାନ ମାଧ୍ୟମରେ। ତାଙ୍କଠୁ ଆମେ ଏଇ ଜିନିଷ ଜାଣିଲା ପରେ ଆମେ ଏଠି, ଏଇଟା ବେଶୀ କିଛି ରକେଟ ସାଇନ୍ସ ନାହିଁ, ଏଇଟା ସାଧାରଣ କଥା ଗୋଟେ। ଏଇଟା ସମସ୍ତେ ରୋଗୀମାନେ ନିଜ ଘରେ ମଧ୍ୟ କରିପାରିବେ ଆଉ ସେଠି କରୁଛନ୍ତି। ଆମେ ଆମକୁ ବତେଇବା ଦ୍ୱାରା ଆମେ ସବୁ ଏଇ ଜିନିଷ ବର୍ତ୍ତମାନ ରୋଗୀମାନଙ୍କ ପାଇଁ କରିବା ଆରମ୍ଭ କଲୁଣି ହରଭଙ୍ଗା ବ୍ଲକ। ତାର ଲାଭ ମଧ୍ୟ ପାଉଛନ୍ତି ଆମ ରୋଗୀମାନେ। ବିନା ମୂଲ୍ୟରେ କ୍ରିଏଟିନିନ୍ ଆଉ ୟୁରିଆ କମୁଛି।
ଯେମିତି କହୁଥିଲେ, ବିନା ମୂଲ୍ୟରେ କିଡନୀ ରୋଗର ଚିକିତ୍ସା ହେଉଛନ୍ତି। କ୍ରିଏଟିନିନ୍ ଏବଂ ୟୁରିଆ ର ମାତ୍ରା ଯୋଉଭଳି ଭାବରେ କମିବ, କମିବା ପରେ ସେ ଯୋଉ କିଡନୀ ର ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଆଉ ଜଣେ ରୋଗୀ ଅଛନ୍ତି, କିଡନୀ ରୋଗୀ, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ ଆଜ୍ଞା, କେବେ ଆପଣଙ୍କୁ କିଡନୀ ଯୋଉ ଜାଣିଲେ କିଡନୀ ରୋଗ ହଉଛି ଆଉ କିଭଳି?
କିଡନୀ ରୋଗ ହବାର ମୁଁ ମାସେ ହେଲା ଜାଣିଲି। ଯାଇଥିଲି ମେଡିକାଲ, ଟେଷ୍ଟ କଲା ପରେ ମୋତେ କିଡନୀ ହେଇଛି ବୋଲି କହିଲେ। ସେଠି ମେଡିସିନ ପତ୍ର ଆଣିକି ଏବେ ଖାଉଛି। ଏଠି ଜଳର ପାଣିର ସୁବିଧା ଯେତେବେଳେ କହିଲେ ସେ ଭାଇ ଆସିକି, ଆମେ 3 ଦିନ 4 ଦିନ ହେଲାଣି ଏବେ କରୁଛୁ।
ଏଟା କଲା ପରେ କିଭଳି ଲାଗୁଛି?
ଏବେ ଗୋଡ଼ ହାତ ଯାହା ପୀଡ଼ା ଲାଗୁଥିଲା ଫ୍ରି ଲାଗୁଛି, ଯିବା ଆସିବା ପାଇଁ ଭଲ ଲାଗୁଛି, ଏବେ ଭଲ ଲାଗୁଛି ଆମକୁ, କିଛି ଅସୁବିଧା ନାହିଁ।
ଯେମିତି କହୁଥିଲେ, କିଡନୀ ରୋଗୀମାନେ ସିଧାସଳଖ କହିଛନ୍ତି, ଏଇ ଜଳ ଚିକିତ୍ସା କରିବା ଦ୍ୱାରା ବିଭିନ୍ନ ଉପଶମ ମିଳୁଛି। ତାଙ୍କ ଦେହ ହାତ ପୀଡା ବା ଯାହା ମାନେ ରୋଗ ଥିଲା, ଯାହା ତାଙ୍କୁ ଭଲ ଲାଗୁଛି ଏବଂ କିଛି ଉପଶମ ମିଳୁଛି ବୋଲି ସିଧାସଳଖ ସେମାନେ କହିଥିଲେ। ତ ଦେଖିବାର କଥା, ଯୋଉ ବୌଦ୍ଧ ଜିଲ୍ଲାରେ ଶହ ଶହ କିଡନୀ ରୋଗୀ ଅଛନ୍ତି, ତାଙ୍କୁ କିଭଳି ଭାବରେ ଏଇ ଜଳ ଚିକିତ୍ସା ଦ୍ୱାରା ଭଲ ଭାବରେ ଚିକିତ୍ସିତ କରାଯାଇ ପାରିବ ଏବଂ ବୌଦ୍ଧ ଜିଲ୍ଲାକୁ ଏକ କିଡନୀ ରୋଗ ମୁକ୍ତ ଜିଲ୍ଲା ଭାବରେ କେବେ ଆମେ ପରିଗଣିତ ହବ ବା ବୌଦ୍ଧ ଜିଲ୍ଲାକୁ ଏକ କିଡନୀ ମୁକ୍ତ ଜିଲ୍ଲା ଭାବେ ଯଦି ଏଇ ଜଳ ଚିକିତ୍ସା ଦ୍ୱାରା ହେଇପାରିବ, ତାହେଲେ ବୌଦ୍ଧ ଜିଲ୍ଲା ଆଉ କିଡନୀ ରୋଗୀ ରହିବେ ନାହିଁ, ଯାହା ଆମେ ଅନୁମାନ କରିବା। ଏବଂ ଏହା ଦେଖିବା ଏଇ ଯୋଉ କିଡନୀ ମାନେ ଜଳ ଚିକିତ୍ସା କିଭଳି ଆଗକୁ ଏକ ବଡ ଚିକିତ୍ସା ରୂପରେ ଗ୍ରହଣ କରାଯାଉଛି, ତାହା ଦେଖିବାର ବାକି ରହିଲା। ବୌଦ୍ଧରୁ ଧୀରେନ ପ୍ରଧାନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.